ଜେଜ, ଏଥରକ ଛାଡ଼ ଖାଇଟା ବଢ଼ିଆ ଛାଡ଼ ଖାଇ ହେଲା।
ହଁ ପରା, ଏଇ କାଗଜରେ ପରା ଦେଇଛି, ବୋହି ନେଲେ 45 କୁଇଣ୍ଟାଲ ମଟନ।
ନାଇଁ ମ, ମୁଁ ଆମ ଏ ରାଜଧାନୀ ବାସୀଙ୍କ ଛାଡ଼ ଖାଇ କଥା କହୁନି।
ଆଉ?
ମୁଁ ଆମ ଏଇ ଯୋଉ ଶଙ୍ଖୁଆ କର୍ପୋରେଟରଙ୍କ ଛାଡ଼ ଖାଇ କଥା କହୁଛି।
କାଇଁ, ତମ ଶଙ୍ଖୁଆ କପଟର କ'ଣ କୋଉଠି ଭୋଜି ଫୋଜି କରୁଥିଲା ନା କ'ଣ?
ହଁ, ଭୋଜି ଯେ, କିନ୍ତୁ ଇଏ ଚାନ୍ଦା ଆଦାୟ ବାଲା ଭୋଜି ନୁହଁ।
ଆଉ?
ଇଏ ଫାଟ ଯୋଡ଼ା ଭୋଜି।
ଫାଟ ଯୋଡ଼ା ଭୋଜି କ'ଣ?
ନିର୍ବାଚନରେ ବଡ଼ ଝଟକା ଖାଇଲା ପରେ ଭୁବନେଶ୍ୱରର ବିଜେଡି ସଂଗଠନ ଯେମିତି ଦି ଫାଳ ହେଇଯାଇଥିଲା, ଏକାମ୍ର ଆଉ ମଧ୍ୟ କର୍ପୋରେଟରଙ୍କ ଭିତରେ ଦିନକୁ ଦିନ ଯୋଉ ତୁ ତୁ ମେ ମେ, କଥା କଟାକଟି, ଟଣା ଓଟରା ବଢ଼ିଯାଇଥିଲା, ଯୋଉଥିରୁ ଲାଗୁଥିଲା ଭୁବନେଶ୍ୱର ବିଜେଡିରେ ଫାଟ ହେଇ ଭୁବନେଶ୍ୱର ବିଜେଡି ଦି ଫାଳ ହେଇଯିବ, ଦଳ ବୁଡ଼ିଯିବ। ସେଇ ଫାଟକୁ ଯୋଡ଼ିବା ପାଇଁ ଆମ ସୁଲିଅପା ତାଙ୍କ ସରକାରୀ ବାସଭବନରେ ଗୋଟା ଛାଡ଼ ଖାଇ ଗେଟ୍ ଟୁଗେଦର କରିଥିଲେ। ଆଉ ଏଇ ଗୋଟାକ ହେଉଛି ସେଇ ଫାଟ ଯୋଡ଼ା ଭୋଜି।
ଫାଟ କାହିଁକି? ତମର ପରା ଗୋଟା ନେତା, ସେ ଯୋଉ ଚଷମା ପିନ୍ଧା ନେତା, ସେ ଯିଏ ସବୁ କଥାରେ ଆଗକୁ ଆସି କୁହେ, ସେ ପରା କହୁଥିଲା ଦିନେ ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା ଭଳିଆ, ଆମେ ପୁରା ଗୋଟା ହେଇକିରି ଅଛୁ, ଆଉ ଫାଟ କୋଉଠୁ ଆସିଲା?
ହଁ, ସିଏ ଖାଲି ସେମିତି ଉପରେ ଉପରେ କହୁଥିଲେ ନା, ଆଉ ଭିତରେ ଭିତରେ ପା ପୁରା ପ୍ରବଳ ଫାଟ ସୃଷ୍ଟି ଚାଲିଥିଲା। ଏମିତି ଲାଗୁଥିଲା ସତେ ଏମିତି ଇଏ ଭୁବନେଶ୍ୱର ଶଙ୍ଖ ଆଉ ଦିଫାଳ ହେଇଯିବ କି ଆଉ। ଅମରେଶ, ବିରଞ୍ଚି, ନୃପେଶ, ଉଦୟ ବଲ୍ଲଭ, ମହାମାୟା ଯେମିତି ମୁହଁ ଫଟାଫଟି ବୟାନବାଜି କରୁଥିଲେ, ଲାଗୁଥିଲା ସତେ ଏମିତି ସେ ଫାଟ ମେଲି ମେଲି ସେ ଫାଟ ମେଲା ଭିତରେ ଦଳକୁ ବୁଡ଼େଇ ଦେବ, ଭୁବନେଶ୍ୱର ଦଳ ପୁରା ବୁଡ଼ିଯିବ।
ଆଚ୍ଛା, କ'ଣ କେମିତି ଥିଲା ତମ ସେ ଯୋଉ ଫାଟ ଯୋଡ଼ା ଗେଟ୍ ଟୁଗେଦର?
ପୁରା ତ ଭାବବିହ୍ୱଳ ପରିବେଶ ଥିଲା। ଆଉ ଏମିତି ଭାବବିହ୍ୱଳ ପରିବେଶ ଥିଲା ଯେ ବେଳେବେଳେ ପା ତାଙ୍କ ଆଖି ପୁରା ଜକେଇ ଯାଉଥିଲା। ବଡ଼ ଭଉଣୀ ଭଳିଆ କାହା ମୁଣ୍ଡ ଆଉଁସି ଦେଉଥିଲେ ତ କାହା ହାତ ଆଉଁସି ଦେଇ ଅପା ଭାଇ ବୋଲି କହିକି ବୁଝଉଥିଲେ। ଏଇ ଆଉଁସା ଆଉଁସି ବୁଝାବୁଝି ଭିତରେ ପରିବେଶ ଏମିତି ଥିଲା ଯେ ଲାଗୁଥିଲା ସତେ ଯେମିତି ଦୀର୍ଘ ଦିନରୁ ବିଚ୍ଛେଦ ଥିବା ଦି ଭାଇକି ବୁଝା ହେଉଛି କି ଆଉ।
ଆଚ୍ଛା, କ'ଣ କହିକି ସେ ବୁଝଉଥାନ୍ତି?
ବଟେଙ୍ଗେ ତ କଟେଙ୍ଗେ, ମାନେ ଆମେ ଯଦି ଆମ ଆମ ଭିତରେ ଏମିତି କଥା କଟାକଟି, ଏମିତି ବୟାନବାଜି, ଏମିତି ତୁ ତୁ ମେ ମେ ହବା, ତାହେଲେ ଆମେ ବାଣ୍ଟି ହେଇଯିବା, ଶଙ୍ଖ କଟିଯିବ। ଆମେ ବାଣ୍ଟି ହେଇଯିବା, ଶଙ୍ଖ କଟିଯିବ, ପଦ୍ମ ଫାଇଦା ନେଇଯିବ।
ଆଚ୍ଛା, ଆଉ କ'ଣ କହିକି ବୁଝଉଥାନ୍ତି?
କହିଲେ ଆମ ମୁଖିଆ ନବୀନ ବାବୁଙ୍କ ମୁହଁକୁ ଟିକେ ଦେଖନ୍ତୁ, ଆମେ ଯଦି ଏମିତି ଅମାନିଆଙ୍କ ଭଳି ହବା ତାହେଲେ ସିଏ ଭାଙ୍ଗି ପଡ଼ିବେ। ଆପଣମାନେ କ'ଣ ଚାହୁଁଛନ୍ତି ସିଏ ଭାଙ୍ଗି ପଡ଼ନ୍ତୁ? ତେଣୁ ସବୁ କିଛି ଭୁଲି ଯାଇ ହାତକୁ ଟାଣ କରନ୍ତୁ। କ'ଣ ହାତ ଦଳରେ ମିଶିଯିବେ ନା କ'ଣ? ହାତକୁ ଟାଣ କରନ୍ତୁ ମାନେ ସବୁ କିଛି ଭୁଲି ଯାଇ ହାତକୁ ହାତ ମିଶେଇ ଏକ ହୁଅନ୍ତୁ।
ଓ, ଏକ କଥା। ଆଉ ମୁଁ ଭାବିଲି ବୋଧେ ଏଥର ଯେମିତି ଏତେ ବର୍ଷର ଶଙ୍ଖକୁ ହରେଇକି ପଦ୍ମ ଆଇଲା, ସେମିତି ବୋଧେ ଆରଥରକୁ ପଦ୍ମକୁ ହରେଇକି ହାତ ଆସିବ ନା କ'ଣ, ତେଣୁ ତମେ ସବୁ ହାତକୁ ପଳା ବୋଲି କହିଲେ।
କଥା କ'ଣ କହିବେ? ଦେଖୁଛ ବା, ବର୍ତ୍ତମାନ ଦଳ ଭିତରେ ଫାଟ ସୃଷ୍ଟି ହେଲାଣି, ଯେଉଁଥିପାଇଁ ସେ ଡାକିକିରି ଛାଡ଼ ଖାଇ ଭୋଜି ଦେଉଛନ୍ତି। ସେ କଥା କ'ଣ କହିବେ?
ଆଚ୍ଛା, ଆଉ କ'ଣ କହିଲେ?
ଆଉ କ'ଣ କହିବେ? ଏତିକି କଥାରେ ତ ଦେଖୁଛ ସମସ୍ତେ ପୁରା ଭାବବିହ୍ୱଳ ହେଇଗଲେ। ଆଉ ଏତିକି କଥାରେ ସମସ୍ତେ ଭାବବିହ୍ୱଳ ହେଇ କହିଲେ ଆମେ ଏକ ହେଲୁ, ଏକ ଥିଲୁ, ଏକ ଅଛୁ, ଏକ ରହିବୁ କହିକି ପୁରା ତ ହାତକୁ ହାତ କାନ୍ଧକୁ କାନ୍ଧ ମିଶେଇଦେଲେ। ଆଉ ତ କିଛି କହିଲେ, ହଁ ଆମ ଭିତରେ ଫାଟ ଥିବାରୁ କିଛି ଅଫିସର, କିଛି ଯନ୍ତ୍ରୀ ଆର ଫାଇଦା ନେଉଛନ୍ତି, ଆମକୁ କାମ କରି ଦେଉନାହାନ୍ତି। ସରକାର ବଦଳିଗଲା ପରେ ଏ ଅଫିସର, ଏ ଯନ୍ତ୍ରୀମାନେ ସବୁ ରଙ୍ଗ ବଦଳାଇ ସାରିଲେଣି।
ରଙ୍ଗ ବଦଳାଇ ସାରିଲେଣି ମାନେ ତୋ କହିବା କଥା ତମ ସରକାର ଥିଲାବେଳେ ସେ ଅଫିସର, ସେ ଯନ୍ତ୍ରୀ ତମ କଥା ଶୁଣୁଥିଲେ, ତମ ପାଇଁ କାମ କରୁଥିଲେ, କିନ୍ତୁ ଏବେ ତାଙ୍କ କଥା ଶୁଣୁଛନ୍ତି, ତାଙ୍କ ପାଇଁ କାମ କରୁଛନ୍ତି। ଆଉ ଏଥିରେ ଅସୁବିଧା କ'ଣ ହେଲା? କହିଲା ଭଳିଆ ବିଲେଇକି ତ ହାତ କାମୁଡ଼ା ତମେ ଶିଖେଇଛ, ଆଉ ସେ ତମଠୁ ଶିଖିକିରି ତାଙ୍କ ପାଇଁ କଲେ, ସେଥିରେ ଅସୁବିଧା କ'ଣ ଅଛି? ଭଲ ଭେଲି ଦେଖୁଛି ଏଠି ଆସିକିରି। ଆଉ ଛାଡ଼ ସେ କଥା। ଆଚ୍ଛା, କ'ଣ କ'ଣ ହେଇଥିଲା ସବୁ ସେ ଯୋଉ ଫାଟ ଯୋଡ଼ା ଛାଡ଼ଖାଇରେ?
କ'ଣ ନ ହେଇଥିଲା କହୁନ? ମାଛ, ମାଉଁସ, ଚୁଙ୍ଗୁଡ଼ି, ଛତୁ, ପନିର, ସବୁ ସବୁ ବ୍ୟବସ୍ଥା କରାହେଇଥିଲା।
ଓହୋ, ତାହେଲେ ଫାଟ ଯୋଡ଼ିବା ପାଇଁ ଏତେ ବ୍ୟବସ୍ଥା କରିଥିଲେ ତମ ସୁଲିଅପା।
ହଁ।
ତାହେଲେ ତମ ଫାଟ ଯୋଡ଼ି ହେଇଯିବ?
ଯୋଡ଼ି ହେଇଯିବ କ'ଣ, ଯୋଡ଼ି ହେଇଗଲା ପରା। କହିଲିନି ଯୋଉ ସମସ୍ତେ ଭାବ ବିହ୍ୱଳ ହେଇକିରି ପୁରା କୋଳାଘାତ ହେଇକିରି କହିଲେ ଆମେ ଏକ ଥିଲୁ, ଏକ ହେଲୁ, ଏକ ଅଛୁ, ଏକ ରହିବୁ, ହେଲା ଫାଟ ଯୋଡ଼ି ହେଇଗଲା।
ଆବେ ଯୋଡ଼ି ସିନା ହେଇଗଲା, କିନ୍ତୁ ଏ ଫାଟ କେତେ ଦିନ ରହୁଛି ଦେଖ। କାହିଁକି ନା କଥାରେ ପରା ଅଛି, ଫଟା କାନ୍ଥରେ ଯେତେ କାଦୁଅ ନେସିଲେ ବି ସେ ଫାଟ ଜମା ଯୋଡ଼ି ହବନି। ଦିନେ ନା ଦିନେ ସେ ଫାଟ ଯେମିତି ହେଲେ ପଦାକୁ ବାହାରିବ। ତେଣୁ ଥରେ ଫାଟ ବାହାରିଲାଣି ମାନେ ସେ ଫାଟ ଆଉ ଯୋଡ଼ି ହବନି, ବରଂ ଦରକାର ପଡ଼ିଲେ ସେ ଫାଟ ଦିନକୁ ଦିନ ଫାଟି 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 ଯିବ। ହେଲା, ତେଣୁ ଯା, ଏଠି ବସିକିରି ଏମିତି ଥୁ ଥୁ ନ କରିକିରି ଯାଇକି ମୁହଁ ଧୋଇକି କୁଳି କରିକିରି ତୋ ସୁଲିଆ ବାବୁ କହିଦେବୁ ଯେ ଅପା, ଏତେ ସିନା ଖର୍ଚ୍ଚ କଲ, କିନ୍ତୁ କାହିଁ ନାଗୁନି ଫାଟ, ସବୁଦିନ ପାଇଁ ଯୋଡ଼ି ହେଲା ଲାଗୁନି, ପୁଣି ଫାଟ ଯେମିତି ହେଲେ ଦିନକୁ ଦିନ ବାହାରିବ। ଯା କହିବୁ ଯା।